ରାତି ପାହିଲେ ଆରମ୍ଭ ହେବ କାର୍ତ୍ତିକ ମାସର ପଞ୍ଚକ ଓ ବଡ଼ ଓଷା ଯାତ୍ରା। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବା ଲାଗି କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍, 32ଟି ସ୍ଥାନରେ ସିସିଟିଭି ଲଗାଯିବା ସହିତ ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ଚଳିତ ବର୍ଷ 5 ଦିନ ପଞ୍ଚକ ପଡ଼ୁଥିବା ବେଳେ ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ 5 ଦିନରେ ପାଞ୍ଚଟି ବେଶ କରାଯିବା ପାଇଁ ପୂଜକ ସମିତି ପକ୍ଷରୁ ନିଷ୍ପତ୍ତି କରାଯାଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ସମେତ 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 20 ଜଣ ଆଇଆଇସିଙ୍କ ସମେତ 200ରୁ ଅଧିକ ପୋଲିସ ଅଧିକାରୀ ନିୟୋଜିତ କରାଯାଇଛି। ଏନେଇ ଆଜି କଟକ ଗ୍ରାମୀଣ ପୋଲିସ ପକ୍ଷରୁ ଧବଳେଶ୍ୱର ଫାଣ୍ଡି ପରିସରରେ କଟକ ଜିଲ୍ଲା ଗ୍ରାମୀଣ ଏସ୍ପିଙ୍କ ଉପସ୍ଥିତିରେ ମକଡ୍ରିଲ୍ କରାଯାଇଛି। ଭକ୍ତମାନଙ୍କ ପାଇଁ ତିନୋଟି ସ୍ଥାନରେ ପାର୍କିଂ କରାଯିବା ସହ ପୀଠ ବାହାରେ ଆଠଟି ସ୍ଥାନରେ, ମନ୍ଦିର ପୀଠରେ ଛଅଟି ସ୍ଥାନରେ ଟ୍ରାଫିକ୍ ପୋଷ୍ଟ କରାଯାଇଛି। କଟକଠାରୁ ଧବଳେଶ୍ୱର ପୀଠକୁ ଦୁଇ ଚକିଆ ଗାଡ଼ି ନେଇ ଆସୁଥିବା ଭକ୍ତମାନେ ନୂଆପାଟଣା ଛକଠାରୁ ପାଇକେରାପୁର ଗାଡ଼ି ଷ୍ଟାଣ୍ଡକୁ ଯାଇପାରିବେ। ଯେଉଁ ଭକ୍ତମାନେ ଚାରିଚକିଆ ଯାନ ଧରି ଆସିବେ, ସେମାନେ ନୂଆପାଟଣା ଛକଠାରୁ 55 ନମ୍ବର ଜାତୀୟ ରାଜପଥ ଦେଇ ବାଳି ଛକଠାରୁ ସୁନିଆ ମୁହଁ ରାସ୍ତାରେ ବିଦ୍ୟାଧରପୁର ଓ ଧବଳେଶ୍ୱର ଫାଣ୍ଡି ପଡ଼ିଆ ଦୁଇଟି ପାର୍କିଂକୁ ଆସିପାରିବେ।
ଏବେ ଯେହେତୁ ରାତି ପାଇଲେ ଯାତ୍ରା ଆରମ୍ଭ ହେବାକୁ ଯାଇଛି।
ଦେଖନ୍ତୁ, ମାନେ ରାତି ପାଇଲେ ପଞ୍ଚକର ଯାତ୍ରା ଆରମ୍ଭ ହେଇଯିବ, ଭକ୍ତମାନଙ୍କର ସମାଗମ ଆରମ୍ଭ ହେଇଯିବ। ଟ୍ରାଫିକ୍ ପାଇଁ ମୁଖ୍ୟ ରୂପରେ ଆମର ମଲ୍ଟିପଲ୍ ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଏ କରାହେଇଛି। ପାଇକରାପୁର ଗାଁ ପାଖରେ ଯେଉଁ ପଡ଼ିଆ ଅଛି, ସେଇଠି ଆମର ଟୁ ହ୍ୱିଲର୍ ପାର୍କିଂ କରାହେବ। ଆଉ ଚାରି ଚକିଆ ଗାଡ଼ି ଯେଉଁ ଆସିବ, ସେ କଟକ ସାଇଡ଼ରୁ ଯେଉଁ ଚାରି ଚକିଆ ଗାଡ଼ି ଆସିବ, ତାକୁ ନୂଆପାଟଣା ଛକରୁ ତାର ଡାଇଭର୍ଜନ ହେବ। ଡାଇଭର୍ଜନ ହେଇକି ଯେଉଁ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ଦେଇକି ସେମାନେ ବିଦ୍ୟାଧରପୁର ଯେଉଁ ପାର୍କିଂ ଅଛି, ସେଇଠି ଆସିକି ତାଙ୍କର ଗାଡ଼ି ପାର୍କ କରିବେ। ଆଉ ସେଇଠୁ ହିଁ ସେମାନେ ରିଟର୍ଣ୍ଣରେ ବି ସେଇ ରାସ୍ତା ହିଁ ସେମାନେ ବ୍ୟବହାର କରିବେ। ତାର ସାଙ୍ଗରେ ଆମର ବିଟ୍ ହାଉସ୍ ପଛପଟେ ଯେଉଁ ପଡ଼ିଆ ଅଛି, ସେଇଠି ମଧ୍ୟ ସେ ଡାଇଭର୍ଜନରୁ, ନୂଆପାଟଣା ଛକ ଡାଇଭର୍ଜନରୁ ସେମାନେ ଆସିକି ତାଙ୍କର ଗାଡ଼ି ପାର୍କ କରିବେ। ଯେଉଁ ଭକ୍ତମାନେ ଆଠଗଡ଼ ସାଇଡ଼ରୁ ଆସିବେ, ସେମାନେ ବି ଚାରି ଚକିଆ ଗାଡ଼ିକୁ ସେଇ ବିଦ୍ୟାଧରପୁର ପାର୍କିଂ କିମ୍ବା ଫାଣ୍ଡି ପଛପଟେ ଯେଉଁ ପାର୍କିଂ ଏରିଆ ଅଛି, ସେଇଠି ତାଙ୍କର ଗାଡ଼ି ପାର୍କ କରିବେ।
ସାର୍, ଓଭରାଲି କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କେତେ ଜଣ ଅଫିସର ଅଛନ୍ତି?
ଦେଖନ୍ତୁ, ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ନିୟନ୍ତ୍ରଣ ସବୁ ଜିନିଷକୁ ଲକ୍ଷ୍ୟ କରିକି ଆମର 2 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 20 ଜଣ ଇନ୍ସପେକ୍ଟର ଆଣ୍ଡ 15 ପ୍ଲାଟୁନ୍ରୁ ଅଧିକ ଫୋର୍ସ ମୁତୟନ ଏଥିରେ କରାହେଇଛି। ଆଣ୍ଡ ଆମେ ସବୁ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛୁ ଆଣ୍ଡ ସମସ୍ତଙ୍କ ପାଇଁ ଇଲାବୋରେଟ୍ ପ୍ରସ୍ତୁତି ଆମେ କରିଛୁ। ଆଣ୍ଡ ଆମେ ପ୍ରଭୁଙ୍କୁ ଆଶା କରୁଛୁ କି ଯେଉଁ ଆରେଞ୍ଜମେଣ୍ଟ ଅଛି, ସେଟା ସମସ୍ତଙ୍କର ସୁରୁଖୁରୁରେ ଦର୍ଶନ ହେବ।
ବସ୍ରେ ସାର୍ ଯେଉଁ ଭକ୍ତମାନେ ଆସିବେ, ସେମାନେ କେଉଁ ଜାଗାରୁ ଆସିବେ ସାର୍, ସେମାନଙ୍କ
ଦେଖନ୍ତୁ, ବସ୍ରେ ଯେଉଁ ଆସିବେ, ସେମାନେ ଚାରି ଚକିଆ ଗାଡ଼ିଙ୍କର ଯେଉଁ ରୁଟ୍ ଅଛି, ସେ ରୁଟ୍କୁ ହିଁ ଦେଇକି ସେମାନେ ବିଦ୍ୟାଧରପୁର ପାର୍କିଂ କିମ୍ବା ଆମର ଯେଉଁ ଫାଣ୍ଡି ପଛପଟେ ଯେଉଁ ପାର୍କିଂ ଅଛି, ସେଇଟା ସେମାନେ ବ୍ୟବହାର କରିବେ।
ପାଇଲେ ଯାତ୍ରା ଆରମ୍ଭ, ପୋଲିସର ବ୍ରିଫିଂ ହେଇଥିଲା, କଣ ସାର୍ ବ୍ୟବସ୍ଥା?
ଆମର ପଞ୍ଚକ ଏବଂ ବଡ଼ ଓଷା ହେଉଛି କଟକ ଜିଲ୍ଲାର ଗୋଟେ ବଡ଼ ପର୍ବ। ଏହା ପାଇଁ ଆମର ବହୁତ ଇଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛନ୍ତି କଟକ ଜିଲ୍ଲା ରୁରାଲର ଆମର ଏସ୍ପିର ଲିଡରସିପ୍ और ପାଖାପାଖି ମୋର ଦେନ୍ 15 ପ୍ଲାଟୁନ୍ ଫୋର୍ସେସ୍ ସେଥିରେ ଲାଗିଛନ୍ତି। Additional SP, DSP, inspector, sub ଇନ୍ସପେକ୍ଟରଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଫୋର୍ସେସ୍ ଜିଲ୍ଲା ବାହାରୁ, ଜିଲ୍ଲା ଭିତରୁ ଆସିକିରି ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ ପ୍ଲାନ୍ ହେଇଛି। ବେସିକାଲି ଆମର ଦେଖିବାର ଅଛି କି ଯୋଉ କ୍ରାଉଡ କଣ୍ଟ୍ରୋଲଟାକୁ କେମିତି କରିପାରିବୁ, ଟ୍ରାଫିକ ମ୍ୟାନେଜମେଣ୍ଟ କେମିତି କରିପାରିବୁ ଆଣ୍ଡ ଡିଭୋଟିସ୍ ମାନେ ଆସିବେ, ଯେଉଁମାନେ ରିଲିଜିୟସ୍ ଡିଭୋଟିସ୍, ତାଙ୍କର ସୁରୁଖୁରୁରେ କେମିତି ସେମାନେ ଦର୍ଶନ କରିପାରିବେ, ତାର ପାଇଁ ବିଶେଷ ଆରେଞ୍ଜମେଣ୍ଟ ଆମର କରାଯାଇଛି। ଏବଂ ସେଥିପାଇଁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଯୋଉ ଆମର ଅଛି ଏଇଟା ପଞ୍ଚକ ଏବଂ ବଡ଼ ଓଷା, ତାକୁ ସେଲିବ୍ରେଟ କରିବା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ସ୍କାନ୍ ଟ୍ରାକିଂ ପାଇଁ ମଧ୍ୟ ଆମର ସିଭିଲ କ୍ଲଥରେ ମଝି ମଝିରେ ଆମେ ଆମର ଡିଆଇବି ତରଫରୁ ମ୍ୟାନ୍ ପାୱାର ଆମେ ଦେଇଛୁ ତାକୁ ଏବଂ CCTV camera and command and control room ଅଛି ସେଥିରେ और ଦରକାର ପଡ଼ିଲେ ଡ୍ରୋନ୍ସର ୟୁଜ୍ ମଧ୍ୟ ଆମେ କରିବୁ ବୋଲି ଭାବୁଛୁ। ଡିଟେଲ ଆରେଞ୍ଜମେଣ୍ଟ ଏସ୍ପି ମହୋଦୟ କହିବେ ଆମର ଟ୍ରାଫିକ।
କଟକରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।